ଈଶ୍ୱରଙ୍କର ଏହି ବିଚିତ୍ର ସୃଷ୍ଟିରେ ଦୁଃଖ ଥିଲେ ସୁଖ ଅଛି, ମନ୍ଦ ପାଖକୁ ଭଲ ଅଛି, ପାପ ପାଖକୁ ପୁଣ୍ୟ ଅଛି, କ୍ରୋଧ ପାଖକୁ କ୍ଷମା ଅଛି, ଇତ୍ୟାଦି ଇତ୍ୟାଦି। ଦର୍ଶକ ବନ୍ଧୁ, ପୁରାଣ ଯୁଗ ହେଉ ବା ବିଜ୍ଞାନ ଯୁଗ, ଭଗବାନ ପ୍ରତିଟି କଥାର ବା ପ୍ରତିଟି କାମର ବିକଳ୍ପ ବାଛି ରଖିଛନ୍ତି। ନହେଲେ ଏତେ ବଡ଼ ଦୁନିଆରେ କୀଟପତଙ୍ଗ ଠାରୁ ଆରମ୍ଭ କରି ମନୁଷ୍ୟ, ପଶୁପକ୍ଷୀ ଏବଂ ତରୁଲତା ବୃକ୍ଷ ଆଦି ପର୍ଯ୍ୟନ୍ତ ବଞ୍ଚିବା ସହଜ ହୁଅନ୍ତା ନାହିଁ। ଏ ସମସ୍ତଙ୍କୁ ସେ ଶୃଙ୍ଖଳାର ସୂତାଖିଅରେ ବାନ୍ଧି ରଖିଛନ୍ତି। ଯେମିତି ସାପ କାମୁଡ଼ା ପାଇଁ ଗଦ, ରୋଗ ପାଇଁ ଔଷଧ ଓ କଳହ ପାଇଁ ଉଚିତ ବିଚାର ବା ନ୍ୟାୟମାନ ଖଞ୍ଜି ରଖିଛନ୍ତି। ଯଦି ଆମେ ଏସବୁ ଦିଗ ପ୍ରତି ସମ୍ୟକ ଧାରଣା ଦେବା, ତାହେଲେ ସବୁକିଛି ଜାଣିପାରିବା। ଦର୍ଶକ ବନ୍ଧୁ, ଏଇ କଥା ଉପରେ ପର୍ଯ୍ୟବେସିତ କାହାଣୀଟିଏ କହୁଛି। ବିରଞ୍ଚି ନାରାୟଣ ଦାସ ନାମରେ ଜଣେ ଡାକ କର୍ମଚାରୀ ଥିଲେ। ସେ ଚାକିରିରୁ ଅବସର ନେଲା ପରେ ଘର ପାଖରେ ଛୋଟ ଦୋକାନଟିଏ ଦେବେ ବୋଲି ସ୍ଥିର କଲେ। ଏହା ଶୁଣି ତାଙ୍କର ତିନି ପୁଅ ଅମିତ, ସୁମିତ ଓ ସତ୍ୟଜିତ ବାପାଙ୍କୁ କିଛି ନ କରିବା ପାଇଁ ବାରଣ କଲେ। କାରଣ ବଡ଼ ପୁଅ ଅମିତ ହାଇଦ୍ରାବାଦରେ ଚାକିରି, ମଝିଆ ପୁଅ ସୁମିତ ଘରଠାରୁ 30 କିଲୋମିଟର ଦୂର ଗୋଟିଏ ସ୍କୁଲରେ ଶିକ୍ଷକ ଚାକିରି ଓ ସାନ ପୁଅ ସତ୍ୟଜିତ ଭୁବନେଶ୍ୱରରେ ମେଡ଼ିକାଲରେ ଚାକିରି କରୁଥିଲେ। ବଡ଼ ଦୁଇ ପୁଅ ବିବାହିତ। ପୂଜା ପର୍ବ ପଡ଼ିଲେ ସମସ୍ତେ ଏକାଠି ହୁଅନ୍ତି। ବେଶ ହସ ଖୁସିରେ ଦିନଗୁଡ଼ିକ କଟିଯାଏ। ଛୁଟି ସରିଯିବା ପରେ ତିନିଯାକ କର୍ମ କ୍ଷେତ୍ରକୁ ବାହାରି ଯାଆନ୍ତି। ପୁଣି କେବେ ଛୁଟି ହେବ, ପିଲାମାନେ ଘରକୁ ଆସିବେ, ସେଇ ପ୍ରତୀକ୍ଷାରେ ବୁଢ଼ାବୁଢ଼ୀ ଦିନ ଗଣୁଥାନ୍ତି। ଦିନକର କଥା, ସାନ ପୁଅ ସତ୍ୟଜିତ କୌଣସି କାମରେ ଗାଁକୁ ଯାଇଥାଏ। ବାପା ଓ ବୋଉଙ୍କର କୋହଭରା କଥାରୁ ସେ ଜାଣିପାରିଲା ଯେ ବାପା ବୋଉ ଏ ବୟସରେ ପୁଅ ବୋହୂଙ୍କ ସେବା ଚାହୁଁଛନ୍ତି। ୟା ପରେ ସେ ତା କର୍ମକ୍ଷେତ୍ରକୁ ଚାଲି ଆସିଲା। ସତ୍ୟଜିତ ପ୍ରତିଦିନ ସନ୍ଧ୍ୟାରେ ତା ମେଡ଼ିକାଲ ପାଖ ଚା ଦୋକାନକୁ ଚା ପିଇବାକୁ ଯାଏ। ଚା ଦୋକାନରେ ଠିଆ ହୋଇଥାଏ। ଦୋକାନୀ ଜଣକ ପଚାରିଲା, ସତ୍ୟବାବୁ, କ'ଣ ଆଜି ମନ ଦୁଃଖ? ନାଇଁ, କିଛି ନାହିଁ, ସତ୍ୟଜିତ କହିଲା। ନାଇଁ, କିଛି ନାହିଁ? ତୁମେ ପରା ସବୁବେଳେ ହସୁଥାଅ, ଆଜି କ'ଣ ଏକଦମ ଚୁପଚାପ ଅଛ? ମୁଁ ଜାଣିପାରିବି ନାହିଁ? ଚା ଦୋକାନୀ କହିଲା। ନାଇଁ, ସେ କିଛି ନାହିଁ, ମୋତେ କହିବନି? ଦୋକାନୀ କହିଲା। ସତ୍ୟଜିତ କହିଲା, ବାପା ବୋଉ ପୁରା ବୁଢ଼ାବୁଢ଼ୀ ହେଇଗଲେଣି, କାମଦାମକୁ ଆଉ ପାରୁନାହାନ୍ତି। ବଡ଼ ଭାଇ ତା ସ୍ତ୍ରୀକୁ ଧରି ହାଇଦ୍ରାବାଦରେ, ମଝିଆ ଭାଇ ତା ସ୍ତ୍ରୀକୁ ଧରି କଟକରେ, ଆଉ ମୁଁ ଏଠି ଭୁବନେଶ୍ୱରରେ। ଏଥର ଗାଁକୁ ଯାଇଥିଲି ଯେ ବାପ ବୋଉଙ୍କ କୋହଭର କଥା ମୋତେ ଭାରି କଷ୍ଟ ଦେଲା, ସେଥିପାଇଁ ମନ ଦୁଃଖ। ଚା ଦୋକାନୀ କହିଲା, ଏଇ କଥା? ସତ୍ୟଜିତ କହିଲା, କ'ଣ କଥାଟା ଭାଇ ତୁମକୁ ସାମାନ୍ୟ ଲାଗୁଛି? ନାଇଁ, ସାମାନ୍ୟ ନୁହେଁ ଯେ, ତୁମେ ଯଦି ମୋ କଥା ମାନିବ ତାହେଲେ ସବୁକିଛି ଠିକ୍ ହୋଇଯିବ। ମୁଁ ବୁଝିପାରିଲିନି, ସତ୍ୟଜିତ କହିଲା। ଚା ଦୋକାନୀ କହିଲା, ଶୁଣ, ତୁମ ଭାଇ ଭାଇରେ ସମ୍ପର୍କ କେମିତି? ଭଲ? ତାହେଲେ ଏଥର ବଡ଼ ଭାଇକୁ ଫୋନ୍ କରି କହିବ, ଭାଇ, ବାପା ବୋଉ ଏ ବୟସରେ ଟିକେ ସେବା ଚାହୁଁଛନ୍ତି। ତୁମେ ସିଆଡ଼େ, ମଝିଆ ଭାଇ କଟକରେ, ଆଉ ମୁଁ ଏଠି। ଏଥିରେ ବାପା ବୋଉଙ୍କର କ'ଣ ଭୁଲ ରହିଲା? ସେ ତ ଏ ବୟସରେ ବସିକି ଖାଇବା କଥା। ଆମ ଭଲ ଭବିଷ୍ୟତ ପାଇଁ ଏ ବୟସରେ ସେମାନେ ନିଜ ହାତରେ ରାନ୍ଧି ଖାଉଛନ୍ତି। ଏଇଟା କ'ଣ ଠିକ୍ କଥା? ସତକୁ ସତ ସତ୍ୟ ସନ୍ଧ୍ୟାବେଳକୁ ବଡ଼ ଭାଇ ଓ ମଝିଆ ଭାଇକୁ ଫୋନ୍ ଯୋଗେ ସମସ୍ତ କଥା କହିଲା। 8 ଦିନ ଯାଇଛି କି ନାହିଁ, ଦୋଳ ଆସି ପହଞ୍ଚିଲା। ସମସ୍ତେ ଏକାଠି ହେଲେ, ବେଶ ହସ ଖୁସିରେ ଦୋଳ ପର୍ବ ପାଳିଲେ। ଏଥର କିନ୍ତୁ ନିଜ ସ୍ତ୍ରୀମାନଙ୍କୁ ଦୁଇ ଭାଇ ସାଙ୍ଗରେ ନେବାକୁ ଆଉ ରାଜି ହେଲେ ନାହିଁ। ସତ୍ୟ ଦୁଇ ଭାଇଙ୍କୁ ଏହାର କାରଣ ପଚାରିଲା। ତେଣୁ ଦୁଇ ଭାଇ କହିଲେ, ହଇରେ, ତୁ କାହାଠୁ ଏକଥା ଶିଖିଲୁ? କିଏ ତୋତେ ଏକଥା କହିଲା? ସେ ଯାହା ହଉ, ଯେଉଁ ବ୍ୟକ୍ତି ତୋତେ ଏକଥା କହିଲେ ସେ ଆମ ଆଖି ଖୋଲି ଯାଇଛନ୍ତି। ଆମେ ଟଙ୍କା ରୋଜଗାର କରିବା ମୋହରେ ବାପା ମାଙ୍କ ପ୍ରତି ଯେଉଁ ଅବିଚାର କରିଥିଲୁ, ତାହା ଆଉ କରିବୁ ନାହିଁ। ଏଥର ସତ୍ୟ ଭୁବନେଶ୍ୱରରେ ଉକ୍ତ ଚା ଦୋକାନରେ ପହଞ୍ଚିଲା ବେଳକୁ ଭାରି ଖୁସି ଜଣାପଡ଼ୁଥିଲା। ତେଣୁ ଚା ଦୋକାନୀ ପଚାରିଲା, କ'ଣ ସତ୍ୟବାବୁ, ଆଜି କ'ଣ ହେଇଛି କି? ସତ୍ୟଜିତ କହିଲା, ତୁମର ମନେ ନାହିଁ? ଦୋକାନୀ କହିଲା, ନା, ମୋର ମନେ ନାହିଁ। ସତ୍ୟଜିତ କହିଲା, ତୁମେ ସେଦିନ ମୋତେ ଭାଇଙ୍କୁ ଫୋନ୍ କରି କହିବା କଥା ଯାହା ସବୁ କହିଥିଲ, ସେ କଥା ମୋ ଭାଇମାନଙ୍କୁ ସୁଧାରି ଦେଇଛି। ତେଣୁ ତୁମେ ମୋ ପାଇଁ ଭଗବାନ। ତୁମ ଭଳି ଲୋକଙ୍କୁ ପାଖରେ ପାଇ ମୁଁ ଧନ୍ୟ ହୋଇଗଲି। ତେଣୁ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଥରେ ଏକ କଥା ବା ଭାବନାକୁ ନେଇ ମୁଁ ବଟକୃଷ୍ଣ ବେହେରା ଆପଣଙ୍କ ପାଖରେ ପହଞ୍ଚେଇବି, ଏହି ପ୍ରତିଶ୍ରୁତି ସହ ରହୁଛି। ଯଦି ମୋର ଏଇ କଥା ବା ଭାବନା ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ BNB TV YouTube ଚ୍ୟାନେଲକୁ ଆପଣ ପ୍ରଥମ ଥର ଦେଖୁଥାନ୍ତି, ତେବେ ସବସ୍କ୍ରାଇବ୍ ଟିକେ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ, ଯାହାକି ଆପଣ ଆମର ନ୍ୟୁ ଅପଡେଟ୍ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ରହୁଛି, ନମସ୍କାର।